ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ଦିନକୁ ଦିନ ଲୁଟେରାମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ଲୁଟେରାମାନଙ୍କ ପାଇଁ ସହରବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଦିନ ହେଉ କିମ୍ବା ରାତି ହେଉ, ଆଖି ସାମ୍ନାରେ ଏମାନେ ଏଭଳି ଘଟଣାମାନ ଘଟାଇବାକୁ ପଛାଉନାହାନ୍ତି। ପ୍ରତ୍ୟେକ ଦିନ ଏହି ଲୁଟେରାମାନଙ୍କ ଶିକାର ହେଉଛନ୍ତି ଅନେକ ଲୋକ। ତେବେ ଗତ ମଙ୍ଗଳବାର ଦିନ ସହରର ପ୍ରତିଷ୍ଠିତ ପ୍ରତିଷ୍ଠାନ ପୃଷ୍ଟି ଜୁଏଲାରୀ ଗହଣା ଦୋକାନର ମାଲିକ ତନ୍ମୟ କୁମାର ପୃଷ୍ଟି ଏମାନଙ୍କ ଶିକାର ହୋଇ ନିଜର ଦୁଇଟି ମୋବାଇଲ ଫୋନକୁ ହରାଇଥିଲେ। ସକାଳୁ ସକାଳୁ ନିଜର ଜୁଏଲାରୀ ଦୋକାନ ଖୋଲୁଥିବା ବେଳେ ତାଙ୍କ ସ୍କୁଟିରେ ଥିବା ଦୁଇଟି ମୋବାଇଲ ଫୋନକୁ ଲୁଟି ନେଇଥିଲେ ଲୁଟେରାମାନେ। ଶ୍ରୀ ପୃଷ୍ଟିଙ୍କ ବ୍ୟକ୍ତିଗତ ଉଦ୍ୟମ ପାଇଁ ପୋଲିସ ଏହି ଲୁଟେରାମାନଙ୍କ ନିକଟରେ ପହଞ୍ଚିବା ସହିତ ଘଟଣାରେ ନିର୍ମଳ ଦାସ ନାମକ ଜଣେ ଅଭିଯୁକ୍ତକୁ ଗିରଫ କରିଛି ଯାଜପୁର ରୋଡ ପୋଲିସ। ତେବେ ନିର୍ମଳର ଘର ବ୍ୟାସନଗର ପୌରାଞ୍ଚଳର ମୋରମ ଛଇରେ ବୋଲି ଜଣାପଡ଼ିଥିବା ବେଳେ ଲୁଟ୍ ହୋଇଥିବା ଦୁଇ ମୋବାଇଲକୁ 10,000 ଟଙ୍କାରେ ମନୋଜ ମହନ୍ତ ନାମକ ବ୍ୟକ୍ତିକୁ ବିକ୍ରି କରିଥିବା ଜଣାପଡ଼ିଛି। ତେବେ ମନୋଜ ମହନ୍ତଙ୍କ ଘର ଯୋଗୀ ସାହିରେ ବୋଲି ଜଣାପଡ଼ିଥିବା ବେଳେ ତାଙ୍କୁ ମଧ୍ୟ ଯାଜପୁର ରୋଡ ପୋଲିସ ଗିରଫ କରିବା ସହିତ ଲୁଟ୍ ମୋବାଇଲ ଦୁଇଟିକୁ ଉଦ୍ଧାର କରିଛି। ଉଭୟ ଦୁଇ ଜଣ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରିଛି ଯାଜପୁର ରୋଡ ପୋଲିସ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।